ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜିକାର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ପ୍ରାୟ 2 ଦିନ କି 3 ଦିନ ବୋଧେ ହେଇଯିବଣି, ମୁଁ କିଛି ବି ବ୍ଲଗ୍ ବନେଇ ନଥିଲି। କାରଣ ବ୍ଲଗ୍ ତ ଖାଲି ବନେଇଦେଲେ ହେବନି, ତାକୁ କନଭର୍ଟିଂ କରିବା, ଏଡ଼ିଟିଂ କରିବା, ପୋଷ୍ଟ କରିବା ବହୁତ ହିଁ ଟାଇମ୍ ଲାଗିଯାଏ। ତ ଏବେ ଟିକେ ମୋତେ ଟାଇମ୍ ବି ହେଉନି, ଯେହେତୁ ଆଇସାର 10ଟାରୁ 4ଟା ସ୍କୁଲ ହେଇଯାଇଛି। ତ ସକାଳୁ ଉଠିକି ଏତେ କାମ କରିବା ପାଇଁ ପଡ଼ୁଛି। ତ ରୋଷେଇ କର, ତାପରେ ଟିଫିନ୍ ବନାଅ, ସାର୍ ବି ସେଇ ଟାଇମ୍ରେ ଖାଇକି ଯିବେ, ତାଙ୍କ ପାଇଁ ଟିଫିନ୍ ବନାଅ। ତ ଏସବୁ ଭିତରେ ମୁଁ ଆଉ କିଛି ବି ବ୍ଲଗ୍ସ ବନେଇ ପାରିନଥିଲି। ତ ଆଜି ଫାଇନାଲି ମୋ ସାନ ଭଉଣୀ ଆସିଛି ଆଉ ଜୋଇଁ ବି ଆସୁଛନ୍ତି। ତ କେତେଥର ସେ ଫୋନ୍ କଲାଣି ଆସିବ ଆସିବ, କିନ୍ତୁ ସେ ଆସିପାରୁନଥିଲା, ଯେହେତୁ ତା'ର ଅଫିସ୍ ରହିଯାଉଛି, ତ ଟାଇମ୍ ବି ହେଉନି। ଆଉ ବର୍ଷା ତ ଏମିତି ବି ଲାଗିକି ରହିଛି। ତ ଆଜି ଫାଇନାଲି ଆସୁଛି। ତ ଚାଲନ୍ତୁ, ବ୍ଲଗ୍ ଟିକେ ଫୁଲ୍ ୱାଚ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆପଣମାନଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସହିତ ପ୍ଲିଜ୍ ସେୟାର କରିଦିଅନ୍ତୁ। ଆଉ ପ୍ଲିଜ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ତ ଆପଣମାନେ ଯଦି ସପୋର୍ଟ ନ କରିବେ, ତ ମୁଁ ମୋଟେ ବି ଆଗକୁ ବଢ଼ିପାରିବିନି। ତ ପ୍ଲିଜ୍ ସପୋର୍ଟ କରନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଜଷ୍ଟ ଆସିକି ମୋ ଭଉଣୀ ଆଉ ଜୋଇଁ ପହଞ୍ଚିଗଲେ। ତ ଏଠି ଆମର ଟିଫିନ୍ ଚାଲିଛି। ତ ଭଉଣୀ ସବୁ ତ ନେଇକି ପଳେଇ ଆସିଥିଲା, ବରା, ସିଙ୍ଗଡ଼ା, ମଟର, ମିଠା। ତ ଏସବୁ ବସିକି ସମସ୍ତେ ମିଶିକି ହିଁ ଟିଫିନ୍ କରୁଛନ୍ତି। ଆଉ ସାର୍ ଖାଇକି ଅଲରେଡ଼ି ବାହାରି ଯାଇଥିଲେ ଅଫିସ୍ ଯିବା ପାଇଁ, କିନ୍ତୁ ବାଟରେ ଦେଖିଲେ, ତ ଦେଖିକି ପୁଣି ଫେରିକି ଆସିଲେ। ମୋ ଭଉଣୀ ଆସୁ ଆସୁ ଏଠି କାମରେ ପୁରା ଲାଗି ପଡ଼ୁଛି। ସେ ଯେତେବେଳେ ବି ଆସେ, ଯେକୌଣସି କାମ ହିଁ ସେ କରିବ, ସେ କେବେ ବି ଆସିଲେ ଚୁପ୍ ହେଇକି ବସିବନି। ତ ଯେତିକି ସମୟ ବି ରହୁ, 5 ମିନିଟ୍ ରହୁ, 10 ମିନିଟ୍ ରହୁ, ଯେତିକି ସମୟ ରହୁ, ସେତିକି ଭିତରେ ଯାହା ବି କିଛି କାମ ସେ କରିବ। ତ ଏଇ ଯେଉଁ କୁନି ପିଲା ଟିକେ ଦେଖୁଛନ୍ତି, ଇଏ ହେଲା ପିହୁ। ତ ଇଏ ଆମର ଘର ସାଇଡ଼୍ରେ ହିଁ ରହୁଛି। ତ ଆମ ଜୋଇଁ ସବୁବେଳେ ମୋ ଭିଡ଼ିଓ ଦେଖନ୍ତି। ଆଉ ଗୋଟେ ଦିନ ଯଦି ବା ଭିଡ଼ିଓ ଯାଉନି, ତ ମୋ ଭଉଣୀକି ପଚାରୁଛନ୍ତି, କ'ଣ ପାଇଁ ନାନୀ ଭିଡ଼ିଓ ଦେଇନାହାନ୍ତି, ନାନୀଙ୍କ ଦେହ ଭଲ ଅଛି ନା ନାହିଁ, ଫୋନ୍ କର। ତ ଜୋଇଁ ଆମର ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଏବେ ତ ଟାଇମ୍ ହେଇଗଲାଣି ବି 9:30 ହେଇଗଲାଣି। ତ ଆଇସା ବି ସ୍କୁଲ ଯିବ, ଆଉ ରୋଷେଇ ଅଲରେଡ଼ି ତ ସରିଯାଇଛି। ତ ଖାଇବ, ତାପରେ ତାକୁ ରେଡ଼ି କରିବି। ତ ଜୋଇଁ କହୁଛନ୍ତି କି ଆଇସାକୁ ନେଇକି ଟିକେ ସ୍କୁଲରେ ଛାଡ଼ିଦେବା, ଆଉ ମୋତେ ଆଜି ବି ଯାହା ହଉ ସ୍କୁଲ ଯିବା ପାଇଁ ପଡ଼ିବନି। ବର୍ଷା ବି ଚାଲିଛି ବାହାରେ। ଆଉ ସାର୍ ଖାଇକିରି ପଳେଇଲେ। ତ ଆପଣମାନେ ଭାବୁଥିବେ ମୋ ଭଉଣୀ କାହିଁକି ତା ପୁଅକୁ ନେଇକି ଆସିନି। ତ ବାହାରେ ଯେହେତୁ ବର୍ଷା ହେଉଛି, ତ ତାକୁ ସେଥିପାଇଁ ଆଣିକି ଆସିନି, ତା ଶାଶୁଙ୍କ ପାଖରେ ହିଁ ଛାଡ଼ି ଦେଇକି ଆସିଛି। ତ ଆଇସା ବି ସାଇକି ବହୁତ ମିସ୍ କରୁଥିଲା, କହିଲେ ଆଣ୍ଟି ସାଇକି କାହିଁକି ଆଣିଲନି? ତ ବର୍ଷା ହେଉଛି, ତାକୁ ମଝିରେ ମଝିରେ ବି ଜ୍ୱର ଥଣ୍ଡା ଏଇ ଟାଇପ୍ର ହିଁ ହେଇଯାଉଛି। ତ ସେଥିପାଇଁ କହିଲା ମୁଁ ଯେତେବେଳେ ଖରା ହେବ ତ ସେତେବେଳେ ନେଇକି ଆସିବି ସାଇକି। ମୁଁ କହିଲି ସଣ୍ଡେରେ ନେଇକି ଆସିବୁ, ତ ଆଇସାର ଅଫ୍ ରହୁଛି ନା, ତ ସେଇ ଟାଇମ୍ରେ ହିଁ ଆଇସା ବି ତା ସହିତ ଟିକେ ଖେଳିବ, ଗୋଟେ ଫୁଲ୍ ଡେ ପୁରା ସାଇ ସହିତ ଏନ୍ଜୟ କରିବ। ମୁଁ ବି ତାକୁ ବହୁତ ଦିନ ହେଲାଣି ଦେଖିନି। ତ ଆଇସା ଆଣ୍ଟି ଆସିଛି ବୋଲି ବହୁତ ଖୁସି, ବହୁତ ଖୁସି। ତ ଘରକୁ ଯିଏ ବି ଆସନ୍ତୁ, ତ ସେ ତା'ର ବହୁତ ଖୁସି ହେଇଯାଏ। ବୋଉ ତ ଆସିଲେ ଆପଣମାନେ ଦେଖୁଥିବେ, ଆଇସା ବୋଉକୁ ଛାଡ଼ିବା ପାଇଁ ବି ନାରାଜ। ତ ବୋଉ ଗଲା ମାତ୍ରେ ସେ କେମିତି କାନ୍ଦୁଥିବ। ଆଉ ସେ ବହୁତ ଦିନ ହେଲାଣି ବି ୱେଟ୍ କଲାଣି, ଆଣ୍ଟି କେଉଁଦିନ ଆସିବେ ଆସିବେ। ତ ଫାଇନାଲି ଆଜି ହିଁ ଆଣ୍ଟି ଆସିଗଲା ତା'ର।
ଲେଟ୍ ଖାଉ ଦଉଛି କି? ଖା ଖା।
ସୋ ଫ୍ରେଣ୍ଡସ୍, ମୁଁ ଏଠି ଆଇସାକୁ ରେଡ଼ି କରିନେଉଛି। ଆଇସା ଖାଇସାରିଲାଣି। ତ ଏଠି ଆମର ଗପ ବି ଟିକେ ଚାଲିଛି।
ତ ବହୁତ ଦିନ ହେଲାଣି ମୋ ଭଉଣୀ ଆସିନଥିଲା, ଆଉ ବହୁତ ସାରା ଗପ ଆମର ସବୁ ବାକି ରହିଯାଇଥିଲା। ତଥାପି ଏତେ ଗପ ବି ହେଇପାରିଲାନି, ଯେହେତୁ ମୋ ଭଉଣୀ ଗଲେ ଅଫିସ୍ ଯିବ, ତ ଟାଇମ୍ ବି ହେଇଗଲାଣି। କହିଲା ମୁଁ ଆଉ କେବେ ଆସିବି। ମାନେ ରେନିକୋଟ୍ ନେଇଥିଲେ ଭଲ ହେଇଥାନ୍ତା। ହଁ, ଆସିବ। ହଁ, ମାରିଦେଇକି ଯାଅ ଭାରି।
ଛୁଆ ନଥିଲେ ମୁଁ ଆସିଥାନ୍ତି ଏଇଠି।
ଏଇଠି ଯେତେବେଳେ ରହୁଛୁ ସେତେବେଳେ ସନ୍ଧ୍ୟାବେଳେ ଟିକେ ପଳେଇ ଆସିଲେ ହବନି? ଦେଖ ସେଇଠିକି ସତ। ହଁ। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ମୋ ଭଉଣୀ ଆଉ ଜୋଇଁ ଗଲେ ହେରି। ତ ବାହାରେ ବି ବର୍ଷା ପଡ଼ୁଥିଲା, ତ ମୁଁ କହିଲି କି ରହିଯା, ସନ୍ଧ୍ୟାବେଳକୁ ଯିବ। କିନ୍ତୁ ନାହିଁ, ସେ ଗଲେ ତାର ଅଫିସ୍ ଯିବ, ଆଉ ସେଥିପାଇଁ ଗଲା ହେରି, ଆଉ କେବେ ଆସିବ କହିକି ଯାଇଛି। ତ ଆଇସାକୁ ବି ଆଜି ସ୍କୁଲରେ ଜୋଇଁ ନେଇକି ଛାଡ଼ିଦେଲେ, ତ ମୋତେ ଆଜି ଆଉ ଯିବା ପାଇଁ ପଡ଼ିଲାନି। ତ ଆଇସା ଗଲାବେଳେ ବି ବର୍ଷା ଚାଲିଥିଲା, ଝିପ୍ ଝିପ୍ ପକାଉଥିଲା। ତ ଏଇସବୁ ମୋ ଭଉଣୀ ଆଣିଛି, କ'ଣ ସବୁ ଆଣିଛି ତ ମୁଁ ସେଇଟା ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ତ ଏଇ ବ୍ୟାଗ୍ଟା ଯେଉଁ ଦେଖୁଛନ୍ତି, ପୁରା ପରିବା ବ୍ୟାଗ୍। ତ ଗୋଟେ ମାସ ବୋଧେ ପରିବା ଆମେ ଖାଇବୁ, ତ ଫ୍ରିଜ୍ରେ ରଖିଦେବି, ଆଉ କିଛି ମୋତେ ମାସେ ବୋଧେ କିଣିବା ପାଇଁ ପଡ଼ିବନି। ତ ସେ ଯେତେବେଳେ ବି ଆସେ ତ ଏଇ ଟାଇପ୍ର ହିଁ, କେବେ ବି ସେ ଖାଲିରେ ଆସିବନି। ତ ସେ ମୋଠୁ ସାନ, ମୁଁ ତାଠୁ ବଡ଼, କିନ୍ତୁ ବଡ଼ ଭଉଣୀ ଭଳି ସେ ସବୁ ହିଁ ସଜାଡ଼ିକି ନେଇକି ଆସିଥାଏ। ତ ଯେତେ କହିଲେ ବି ସେ ଶୁଣିବନି ମୋଟେ। ତ ଆଉ ଗୋଟେ ଜିନିଷ ବି ଦେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାଷ୍ଟ ଯାଉଛି ମୁଁ ଆକୁ ଆଗ ଫ୍ରିଜ୍ରେ ରଖିଦେବି, ଆଉ ବାସନ କିଛି ଅଛି ତାକୁ ସବୁ କ୍ଲିନ୍ କରିବି। ତ ଜୋଇଁ ଆଉ ଭଉଣୀ ଟିକେ ରହିଥିଲେ ବି ଭଲ ଲାଗିଥାନ୍ତା ସନ୍ଧ୍ୟା ପର୍ଯ୍ୟନ୍ତ, କିନ୍ତୁ ସେ ତ ଗଲେ ହେରି, ଆଉ ଆଇସା ବି ସ୍କୁଲ ଯାଇଛି ହେରି, ସାର୍ ତ ଅଫିସ୍ ଯାଇଛନ୍ତି। ଘର ପୁରା ଖାଲି ଖାଲି, ଜମା ବି ଭଲ ଲାଗୁନି। ତ ଆଇସା ଯେବେଠାରୁ ସ୍କୁଲ ଗଲାଣି ଘରଟା ପୁରା ଖାଲି ଖାଲି ଲାଗୁଛି, ମୋତେ ଭଲ ଲାଗୁନି। ଦ୍ୱିପହରେ ଭୋକ ହେଉନି କି ନିଦ ବି ମୋତେ ଲାଗୁନି, ମୋ ଝିଅ ଯେହେତୁ ଘରେ ରହୁନି, ସ୍କୁଲ ଯାଉଛି ହେରି। ତ ଚାଲନ୍ତୁ ମୁଁ ଆକୁ ସବୁ ଫ୍ରିଜ୍ରେ ରଖିଦିଏ, କାମ ଟିକେ ସାରେ। ଫ୍ରେଣ୍ଡସ୍, ଫାଇନାଲି ଏବେ ସବୁ ପରିବା ମୁଁ ନେଇକି ଫ୍ରିଜ୍ରେ ରଖିଦେଇଛି। ଆଉ ସବୁ ପ୍ରକାର ପରିବା ତ ମୋ ଭଉଣୀ ନେଇକି ପଳେଇ ଆସିଥିଲା, କେବଳ ଲଙ୍କାଟା ହିଁ ଆଣିନଥିଲା। ତ ତାକୁ ମୁଁ ମନା କରିଥିଲି କେବେ ବି ଲଙ୍କା ଆଣିବୁନି, ଯଦି ବା ଯେଉଁଦିନ ଲଙ୍କା ନେଇକି ଆସିବୁ ତୋର ମୋର ସେଦିନ ଝଗଡ଼ା ହେବା। ତ ସେଥିପାଇଁ ସେ ଲଙ୍କା ଆଣିନଥିଲା। ତ କହୁଥିଲା କି କାହିଁକି ଭିଡ଼ିଓ ବନଉନୁ 2-3 ଦିନ ହେଲାଣି, ଆଉ ଜୋଇଁ ସବୁବେଳେ ତ ଭିଡ଼ିଓ ଦେଖୁଛନ୍ତି ଆଉ ପଚାରୁଛନ୍ତି କାହିଁକି ନାନୀଙ୍କ ଭିଡ଼ିଓ ଆସିନି, ନାନୀଙ୍କ ଦେହ ଭଲ ଅଛି ନା ନାହିଁ। ମୁଁ ନାଇଁ, ଏବେ 2-3 ଦିନ ହେଲା କିଛି ବି ଭିଡ଼ିଓ ମୁଁ ପକାଇ ନଥିଲି, ତ ଏପଟେ ଟିକେ କାମରେ ବ୍ୟସ୍ତ ରହିଯାଉଛି, ସେଥିପାଇଁ ତ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ଏସବୁ କଥା।
ସମସ୍ତେ ୱେଟ୍ କରିଥିଲେ ମୋ ସାନ ଭଉଣୀ କେଉଁ ଦିନ ମୋର ସାଧଖିଆ ଭାର ନେଇକି ଆସିବ। ତ ଫାଇନାଲି ଆଜି ତ ହିଁ ଆସିଗଲା। ତ ନାନୀ ବି ଆସିବାର ଅଛି, ତ କାଲି ଫୋନ୍ କରି କହୁଥିଲେ କେବେ ଆସିବେ। ଆଉ ବର୍ଷା ତ ଏମିତି ଲାଗିକି ରହିଛି, ସେଥିପାଇଁ ନାନୀ ବି ଆସିପାରୁନାହାନ୍ତି। ତ ଟିକେ ବର୍ଷା ଛାଡ଼ିଲେ କେଉଁ ଦିନ ଆସିବେ। ତ ଏଇଟା ରହିଲା ଆଇସା ପାଇଁ। ତା ଆଣ୍ଟି ଦେଇକି ଯାଇଛି 500 ଟଙ୍କା ଆଇସା ପାଇଁ, କହିଲେ ଆଇସାକୁ ଦେଇଦେବୁ, ଆଇସା ତ ସ୍କୁଲ ଯାଇଛି। ତ ଏମିତି ସବୁ କଥା। ଆଉ ଚାଲନ୍ତୁ, ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। ଯଦି ବି ଆପଣମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ, ବହୁତ ସାରା ଭଲ ପାଇବା ବି ଦିଅନ୍ତୁ, ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ମୁଁ ରହୁଛି, ବାଏ ବାଏ।